ଏଇଟା ଆମର ଜଗତସିଂହପୁର କେଉଁ ଜାଗା?
ନୂଆପୋଲ।
ନୂଆ ପୋଲ।
ପୋଲ।
ଆଚ୍ଛା, ଏଇଟା କେଉଁ ମଠ?
ଚିତ୍ରକୂଟ।
ଚିତ୍ରକୂଟ ମଠ।
ଆଶ୍ରମ।
ଆଚ୍ଛା, ଆଶ୍ରମ ଚିତ୍ରକୂଟ। ଆଚ୍ଛା, ବହୁତ ବଢ଼ିଆ। ଏଇଟା କେଉଁ ପଞ୍ଚାୟତରେ ଯାଉଛି?
ଏ ତ ପ୍ରାୟ ନୂଆପୋଲ ପଞ୍ଚାୟତ।
ଆଚ୍ଛା, ଧନ୍ୟବାଦ। ଆପଣଙ୍କ ନାଁ କ'ଣ ଅଛି?
ଅତୁଲ୍ୟ କୁମାର ନନ୍ଦ।
ଅତୁଲ୍ୟ କୁମାର ନନ୍ଦ। ଆପଣ ପ୍ରଥମରୁ ଏ ସୋସାଇଟି ସହିତ ଅଛନ୍ତି, ସଂଗଠନ ସହିତ?
ପୁରା ସଂଗଠନ।
ବହୁତ ବଢ଼ିଆ, ଧନ୍ୟବାଦ। ଆଚ୍ଛା, ଆପଣଙ୍କୁ ଆଣିଥିଲେ କିଏ? ସହଯୋଗୀ କିଏ ଆପଣଙ୍କର? ଆପଣ କେମିତି ଆସିଲେ?
ମୁଁ ଯେଉଁମାନେ ବି ସଂଗଠନ କରିଛନ୍ତି, ମୁଁ ବି ତା ଦେହରେ ଆରମ୍ଭରୁ ଅଛି।
ଜୟ ଜଗନ୍ନାଥ।
ପ୍ରାୟ ମିଶିକିରି ହିଁ କରିଛୁ।
ଆଚ୍ଛା।
ମାନେ ଆମେ ଯେଉଁ ଚାରି ପାଞ୍ଚ ଜଣ ଆରମ୍ଭ କରିଥିଲୁ, ଆମେ ଚାରି ପାଞ୍ଚ ଜଣ ଆରମ୍ଭ କରିଥିଲୁ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଯାହା ହଉ, ଏତେ ବଡ଼ ସଂଗଠନକୁ ନେଇକି ଆଜିକୁ ବିଗତ 5 ବର୍ଷ ହେଲା ଚଲେଇ ଆସିଛନ୍ତି। ଆଗାମୀ ଦିନରେ ଏମିତି 5ରେ 0 ବଢ଼ୁ, ତା ଶୂନ ବଢ଼ୁ, ଆମ ପିଲାମାନେ ବି କରନ୍ତୁ।
ହଁ।
ଏ ସଂଗଠନକୁ ଦେଖି ବହୁତ ବଡ଼ ଖୁସି ଲାଗୁଛି, ଖୁସିର କଥା। ଯାହା ହଉ, ଆଉ ମୁଁ ବି। ଆଚ୍ଛା, ଏଇ କରୁ ଟିକେ ନେଇଗଲେନି କ୍ଷୀରିଟା, ହେଇଠି ମାଗୁଛନ୍ତି ନାଇଁ, ଆଉ ଟିକେ ମାଗିଲେ ପରା। ଟିକେ ଯାଅ ଦେଖ, ଟିକେ କିଏ କହିଲେ ତ ଟିକେ ଦେଖିଦିଅ, ଖାଲି ବୁଲି ଆସ। ହଁ, କ୍ଷୀରି କାହାକୁ ଦରକାର? ହଉ, ଧନ୍ୟବାଦ, ଠିକ୍ ଅଛି। ହଉ, ବହୁତ ବଢ଼ିଆ। ତମେ ବାବୁ ଖାଇସାରିଲଣି? ପ୍ରସାଦ ଖାଇସାରିଲଣି? ଭଲ ଲାଗିଲା? ତମ ନାଁ କ'ଣ?
ମନୋଜ କୁମାର ସେନ।
ମନୋଜ କୁମାର ହଁ, ଏଇ ଯେମିତି ମନୋଜଟା କହୁଛ, ସେନ୍ଟା ସେମିତି ଶୁଭିବା ଦରକାର।
ସେନ।
ମୋତେ ସେନ୍ ଶୁଭିଲାନି, ସେଠି ଶୁଭିଲାନି, ସାହୁ ଶୁଭିଲାନି। ଓକେ, ବହୁତ ବଢ଼ିଆ। କେଉଁ କ୍ଲାସ୍ ପଢ଼ୁଛ?
ଷଷ୍ଠ।
ବହୁତ ବଢ଼ିଆ, ଠିକ୍ ଅଛି। ମନ ଦେଇ ପାଠ ପଢ଼। କିଛି ଭଲ ଲାଗୁଛି ତ ଏଇ ସଂଗଠନ? ବହୁତ ବଢ଼ିଆ। ତମେ ବଡ଼ ହେଲେ ବି ଗୋଟେ ସୈନିକ ହେବ, କ'ଣ ହେବ? ସେବାକାରୀ ହେବ, ହେଲା? ଠିକ୍ ଅଛି, ବହୁତ ବଢ଼ିଆ। ହଉ ବାବା, ପୁଣି ଆଜି ହଉ ବାବା, ଆଜି ପାଇଁ ତ ଆମେ ଚାଲିଲୁ ଭୁବନେଶ୍ୱର। ପୁଣି ଦେଖା ହେବା କେତେବେଳେ ଆସିଲେ। ସଂଗଠନ ତ ଅଛି, ଆସିବା, ନିଶ୍ଚିତ ଆସିବି।
ହଁ, ଆସିବ କେତେବେଳେ ଅଲଗା ବେଳେ ଆସିଲେ ବି କଥା ବସିବା, କଥା ହେବା, କିଛି ନାହିଁ ହେଲା।
ଅନ୍ୟ ବେଳେ ଆସିବା, ନିଶ୍ଚିତ ଦେଖାହେବା। ଆଜ୍ଞା, ହଉ, ସେଇ ପ୍ରଭୁଙ୍କର ଇଚ୍ଛା ସବୁ।
ଗୋଟେ ଭଲ କାମ ହେଉଛି ନା।
ହଁ, ନିଶ୍ଚିତ, ଇଏ ତ ଠିକ୍ ଅଛି।
ସେବା ମନ ଯେ ସେବା କରେ, ଇଏ ହେଉଛି ନାରାୟଣ ସେବା।
ଆଜ୍ଞା।
ଆଠୁ ବଡ଼ ସେବା କିଛି ନାହିଁ।
ଆଜ୍ଞା।
ମୁଁ ଯେ ମାନେ ମନ୍ଦିରରେ ଜଗନ୍ନାଥ ବି ସେବା, ଇଏ ଯେଉଁ ସେବା, ଆଠୁ ସେବା ପୁଣ୍ୟ ନାହିଁ କିଛି।
ଆଜ୍ଞା। ଦେଖନ୍ତୁ, ଆଜି ବି ବର୍ତ୍ତମାନ ଆପଣ ମାନେ 2 ଘଣ୍ଟା କାଳ ଠିଆ ହେଇକି ବର୍ତ୍ତମାନ ଯେଉଁ କ୍ଷୀରି ବଣ୍ଟନ କରିଛନ୍ତି, ଗୋଟେ ଖୁସିର କଥା ଯେ ବାବା ବି ତାଙ୍କର ଉତ୍ସାହ ଅଛି ନା ମୁଁ ବାଣ୍ଟିବି, ମୁଁ କାହିଁ ବସିବି ଲୋକ। ହଉ, ବହୁତ ବଢ଼ିଆ।
ସେବା ତ ଆମେ ସେବା ମନୋବୁଦ୍ଧିରେ କାମ କରୁଛୁ ନା।
ଆଜ୍ଞା, ନିହାତି।
ଏଠି ମନ୍ଦିର ସେବା କରୁଛୁ, ଏଠି ନାରାୟଣ ସେବା କରୁଛୁ, ମାନେ ଜୀବନ୍ତ ପ୍ରତିମାକୁ ସେବା କରୁଛୁ।
ହଉ, ଠିକ୍ ଅଛି। ତମେ ବାବା ଖାଇସାରିଲଣି?
ଆଜ୍ଞା।
ଆଚ୍ଛା, ତମ ନାଁ କ'ଣ ଅଛି?
ନାଁଟା କହିଦିଅ।
ଜ୍ୟୋତିରଞ୍ଜନ ସାହୁ।
ଜ୍ୟୋତିରଞ୍ଜନ ସାହୁ। ସାହୁ ମାନେ କେଉଁ ସାହୁ? ହଁ, ରଣ ସିଂ।
ରଣସିଂ।
ଆଚ୍ଛା, କେଉଁ କ୍ଲାସ୍ ପଢ଼ୁଛ?
ଷଷ୍ଠ।
ଆଚ୍ଛା, ଆଉ ଏକା କ୍ଲାସମେଟ୍, ଆଉ ଇଏ ବି ଷଷ୍ଠ ପଢ଼ୁଛନ୍ତି ସାଙ୍ଗ। ବହୁତ ବଢ଼ିଆ। ଆଉ ଠିକ୍ ଅଛି, ହଉ, ଭଲ ଲାଗୁଛି ଏ ସଂଗଠନ ତ?
ହଁ।
ଆଚ୍ଛା, ଆଜି କେତେ ତାରିଖ?
ଆଜି 1 ତାରିଖ।
କେଉଁ ମାସ?
ଜାନୁଆରୀ ମାସ।
ଜାନୁଆରୀ ମାସ, ନ୍ୟୁ ଇୟର୍। ହଉ, ବହୁତ ବଢ଼ିଆ, thank you. ହଉ, ରହିଲା ଆପଣଙ୍କ ଫଟୋଟା।
ମେଡ଼ିକାଲ କେସ୍ ହଉ, ବ୍ଲଡ଼ ଦେବା ହଉ, ଆକ୍ସିଡେଣ୍ଟ କେସ୍, ସବୁ ବିଭିନ୍ନ କ୍ଷେତ୍ରରେ ସେବା କାର୍ଯ୍ୟ ଚାଲୁ ରଖିଛି। ମୁଁ ତା ସହିତ ମଉସା ମାଉସୀମାନଙ୍କ ସହିତ ନୂତନ ବର୍ଷଟା ପାଳନ କରିବୁ। ତାଙ୍କ ପାଇଁ କିଛି ଶୀତବସ୍ତ୍ର ମଧ୍ୟ ସଂଗଠନ ତରଫରୁ କରାଯିବ, ପ୍ରସାଦ ସେବନ କରାଯିବ। ଏଇଟା ହେଉଛି ସଂଗଠନ ମୂଳ ଲକ୍ଷ୍ୟ।
ସଂଘ।
ଏ ସଂଗଠନର କ'ଣ ଉଦ୍ଦେଶ୍ୟ ରହିଛି ଆଜିର ଯେଉଁ କାର୍ଯ୍ୟକ୍ରମ, କ'ଣ କ'ଣ କାର୍ଯ୍ୟକ୍ରମ ଆଜି ରହିଛି?
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି ଆମର, ଏଇଟା 7 ବର୍ଷ ହେଲା ଆମେ କରିଆସୁଛୁ। ବିଗତ ଆମେ ରୁରାଲ ଏରିଆକୁ ଯାଇପାରୁନୁ। ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ଆମର ବର୍ଷ ବୃଦ୍ଧମାନେ 60 ବର୍ଷରୁ ଏଭବ ଯେଉଁ ବରିଷ୍ଠ ନାଗରିକ ରହିଲେ, ସେମାନଙ୍କୁ ଆମେ କିଛି ଆମ ସଂଗଠନ ତରଫରୁ କିଛି ଶୀତବସ୍ତ୍ର ପ୍ରଦାନ କରିବୁ ଏବଂ ତାଙ୍କ ସହିତ ମୁଖ୍ୟ ଉଦ୍ଦେଶ୍ୟ ହେଲା ତାଙ୍କ ସହିତ ଆମେ ଆଜି ନ୍ୟୁ ଇୟର୍ ପାଳୁଛୁ।
ସଂଗଠନର ନାଁ ନିସ୍ୱାର୍ଥ ସେବା ସଂଗଠନ ଏବଂ କାର୍ଯ୍ୟକ୍ରମ ମଧ୍ୟ ନିସ୍ୱାର୍ଥ।
ସାଧାରଣ ଲୋକ, ଘର ଲୋକମାନେ ନିଜର ଫ୍ୟାମିଲି ସହିତ ପାଳନ୍ତି, କିନ୍ତୁ ଆମ ସଂଗଠନର ମୂଳ ଲକ୍ଷ୍ୟ ଯେ ଆମେ ଯେଉଁମାନେ ଅସହାୟ ନିରାଶ୍ରୟ ରହିଲେ, ଦିବ୍ୟାଙ୍ଗ ରହିଲେ, ସେଇମାନଙ୍କ ସାଙ୍ଗରେ ଆଜି ଆମେ ନୂତନ ବର୍ଷ ପାଳନ କରୁଛୁ।
ନିସ୍ୱାର୍ଥ ଅର୍ଥ କିଛି ସ୍ୱାର୍ଥ ପାଇଁ ଆଶା ନାହିଁ।
ଆମର ମୂଳ ଲକ୍ଷ୍ୟ ହେଲା ଏଇଆ।
ନିଶ୍ଚିତ ରୂପେ
ଆମର ଏଇ ସଂଗଠନରେ ବିଭିନ୍ନ ଯେଉଁମାନେ ଖାଇବାକୁ ଦେଉନଥିଲେ, ଆମେ ନିଜେ ବୁଲି ବୁଲିକି ରାସ୍ତା କଡ଼ରେ ଥିବା ମାନସିକ ରୋଗୀମାନଙ୍କୁ ଖାଦ୍ୟ ଦେଉଥିଲୁ।
ଏ କାର୍ଯ୍ୟ କରିବେ ଏବଂ ପ୍ରେରିତ ହେବେ। ଆଗାମୀ ପିଢ଼ିକୁ ପ୍ରେରଣା ପ୍ରଦାନ କରିବାର ଇଏ ଗୋଟେ ମାର୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ।
ତାପରେ ସଡ଼କ ସୁରକ୍ଷା ଗୋଟେ ସଚେତନ ବାର୍ତ୍ତା ବି ଦେଇଛୁ। ନିକଟରେ ଗୋଟେ ଶବ ଜଗତସିଂହପୁର ମେଡ଼ିକାଲରେ 6-7 ଦିନ ପଡ଼ିକି ରହିଲା, କେହି ତାର ଦାହ କରୁନଥିଲେ।
ଏହାଦ୍ୱାରା ଆମେମାନେ ଅନେକ ପ୍ରକାର ଉପକୃତ ମଧ୍ୟ ହେବା, ଅନେକ ପ୍ରକାର ଶିକ୍ଷା ଲାଭ କରିବା।
ଆମେ ତାକୁ ତା ଶବ ଦାହ କଲୁ ଏବଂ ତା ପରିବାରକୁ ତାର ଶୁଦ୍ଧିକ୍ରିୟା ମଧ୍ୟ କଲୁ। ଆଜି ଏଠି ମଧ୍ୟ ତାର ଗୋଟେ ପୁଅ ଅଛି, ସେଇ ପୁଅକୁ ଆଜି ଆମେ କିଛି ତା ଆମର ଆର୍ଥିକ ସହଯୋଗ ବି କରିବୁ, ସେ ଭାବନା ଆମେ ବି ରଖିଛୁ।
ତେଣୁ ଏଇ କାର୍ଯ୍ୟକ୍ରମକୁ ମୋତେ ଡାକିଥିବାରୁ, କହିବା ପାଇଁ କିଛି ସୁଯୋଗ ଦେଇଥିବାରୁ ମୁଁ ସଂଗଠନ ନିକଟରେ ନିଜର କୃତଜ୍ଞତା ଜ୍ଞାପନ କରୁଛି। ଏତିକି କହି।
ରେଡ଼ି।
ପ୍ରଦୀପ୍ତ କୁମାର ଶତପଥୀ, ପ୍ରତିଷ୍ଠାତା ଉଚ୍ଚମାନର ଶିକ୍ଷା ଦିବସ ତଥା ଉପାଧ୍ୟକ୍ଷ ବିବେକାନନ୍ଦ ପବ୍ଲିକ ସ୍କୁଲ, ଚାନ୍ଦୋଳ, ଜଗତସିଂହପୁର।
ଆଜି ଯେଉଁ ନିସ୍ୱାର୍ଥ ସେବା ସଂଗଠନ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଯେଉଁ କାର୍ଯ୍ୟକ୍ରମ ହେଉଛି, କ'ଣ ରହିଛି ଆର?
ଏ କାର୍ଯ୍ୟକ୍ରମଟି ଲୋକମାନଙ୍କୁ ଗୋଟେ ପ୍ରେରଣା ପ୍ରଦାନ କରୁଛି, ସଚେତନ ମଧ୍ୟ କରୁଛି।
ସବିତା ଦୁରିତାନି ପରାଶୁଭ
ଏ କାର୍ଯ୍ୟକ୍ରମ ଜରିଆରେ ନିସ୍ୱାର୍ଥ ସେବା ସଂଗଠନ କହିବାକୁ ଚାହେଁ ଯେ
ଭଦ୍ରଂ ତନ୍ନାଶୁଭ।
ଦୀନ ଦୁଃଖୀ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ସରକାରୀ ସହାୟତା ତ ପ୍ରଦାନ କରାଯାଉଛି, ତଥାପି ମଧ୍ୟ ଆମ ଜରିଆରେ ଆମେ କିଛି ସହାୟତା ପ୍ରଦାନ କରି ନିଜକୁ ଧନ୍ୟ ମନେ କରିବାକୁ ଚାହୁଁ ଏବଂ ଆଗାମୀ ପିଢ଼ିକୁ ପ୍ରେରଣା ଦେବାକୁ ଚାହୁଁ ଯେ ସେମାନେ ମଧ୍ୟ ଏଇ ମାର୍ଗରେ ଯଦି ଗତି କରନ୍ତି ତାହେଲେ ଏକ ସୁସ୍ଥ ସମାଜ ଗଠିତ ହେବ।
ହେ ପରମାତ୍ମା, ଆମମାନଙ୍କ ଭିତରେ ଥିବା ଖରାପ ଚିନ୍ତା, କୁବୁଦ୍ଧି, କୁପରମ୍ପରାକୁ ସବୁ ଦୂରୀଭୂତ କରି ଆମର ବୁଦ୍ଧିକି ସନ୍ମାର୍ଗରେ ପରିଚାଳିତ କର।
ସୁସ୍ଥ ସମାଜ ଗଠନ ଆମମାନଙ୍କ ପାଇଁ ନିତ୍ୟାନ୍ତ ଜରୁରୀ ଅଟେ।
ମଞ୍ଚାସୀନ ସମସ୍ତ ବରେଣ୍ୟ ଅତିଥି,
ତାଙ୍କୁ ସମ୍ମାନିତ କରି ବିଦା କରିଦେବା। ଏଇଠି କରିଦେବା।
ଶୁଭେଚ୍ଛା କହିବାକୁ ମୁଁ ଭୁଲିବି ନାହିଁ।
ସାର୍ କହିସାରିଲା ଭିତରେ
ହଁ, ଏଇଠି ସରନ୍ତୁ।
ଯଦିଓ ଏହା ଆମମାନଙ୍କର ପରିପନ୍ଥୀ ମୂଳ
ହଁ,
ତାଙ୍କ ନାଁଟା ବୁଝି ଆସ।
ନୁହେଁ, ଇଂରାଜୀ ନବବର୍ଷ, ଆମେ ସମସ୍ତେ ଭାରତୀୟ।
ଲେଖିଦବ 10,000 ନିଶ୍ୱାସ ସାରଳାଙ୍କଠୁ।
ମାଙ୍କ ଭୋଗ ସେଇଠି ବସିବ ଯାଉନ ଭିତରେ ଭିତରେ ସବୁ ପିଲା ସେଇ ଘରେ ଅଛନ୍ତି, ସେପଟ ଘରକୁ ପଳାନ୍ତୁ।